ବର୍ଷେ 2 ବର୍ଷ ଏମାନେ ଯଦି ଘରେ ବସିବେ, ଏମାନେ ପୁରା ଯାତ୍ରା ମାଲିକ ପାଖରେ ସରେଣ୍ଡର କରିବେ ଯାଇକି। ଆମ ସମୟରେ ଏସବୁ ଏତେ ପରିମାଣରେ ମାନେ ବିବାଦ ନଥିଲା। ମାଲିକ ଆଉ ଆର୍ଟିଷ୍ଟମାନଙ୍କ ଭିତରେ ଗୋଟେ ସୁସମ୍ପର୍କ ଥିଲା। ଏବେ ମାଲିକମାନଙ୍କର ବି କିଛି ଭୁଲ ରହୁଛି, କଳାକାରମାନଙ୍କର ବି କିଛି ଭୁଲ ରହୁଛି। କଳାକାରମାନଙ୍କର ଭୁଲ, ମୁଁ ଗୋଟିଏ ପାର୍ଟିରେ ଅଛି, ଅନ୍ୟ ପାର୍ଟିରୁ ପଇସା ଆଣିବା, ଏଗୁଡ଼ାକ ନିହାତି ଭୁଲ। ଗୋଟେ ପାର୍ଟିରୁ ନୁହେଁ, ଗୋଟେ ପାର୍ଟିରୁ ରହିକି ଦୁଇଟା ପାର୍ଟିରୁ ପଇସା ଆଣିବା। ମାଲିକମାନଙ୍କର ଭୁଲ, ମାଲିକ ତ ନିଶ୍ଚିତ ମାନେ ଇଏ ହେବେ, ପ୍ରତିଶୋଧ ପରାୟଣ ହେବେ, କିନ୍ତୁ ତାକୁ ଡାକି ନେଇକି ମାଡ଼ ମାରିବା, ଇଏ କରିବା, ଏଇଟା ଠିକ୍ ନୁହଁ। ତେଣୁ ଉଭୟଙ୍କ ତରଫରୁ ସେଇଟା ହେଉଛି, ଉଭୟଙ୍କ ତରଫରୁ ଭୁଲ ଅଛି। ମାଲିକମାନେ କଳାକାରମାନଙ୍କୁ ମାଡ଼ ମାରିବାଟା ନିହାତି ଭୁଲ, କିନ୍ତୁ କଳାକାରମାନେ ଗୋଟିଏ ପାର୍ଟିରେ ରହିକି ଅନ୍ୟ ଦୁଇଟା ପାର୍ଟିରୁ ଆଡ଼ଭାନ୍ସ ଆଣିବା, ଅନ୍ୟ ଗୋଟେ ପାର୍ଟିରୁ ଆଡ଼ଭାନ୍ସ ନେଇ ଆସିବା, ଏଟା ବି ନିହାତି ଭୁଲ। ତେଣୁ ଏଟା ହେଉଛି କ'ଣ, ସେମାନେ ଯଦି ଆପୋଷ ମିଳାମିଶା ଭିତରେ କିଛି କରିବେ ହେବେ, ନହେଲେ ହେଉଛି ୟାର।